ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସୁ ରିଲାଏନ୍ସ ସ୍ମାର୍ଟ ସପିଂ ପାଇଁ। ଆପଣମାନେ ବି ମୋ ସାଙ୍ଗରେ ଚାଲନ୍ତୁ। ଆଉ ଭିତରକୁ ଗଲା ପରେ ଆମେ କ'ଣ ଅଫର୍ ଦେଖିଲୁ, ସେଇଟା ଆପଣମାନେ ବି ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ। ନିହାତି ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ, ସପିଂ ଭ୍ଲଗ୍ଟି। ତ ଯଦି ପସନ୍ଦ ଆସିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିକି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଚ୍ୟାନେଲରେ ନୂଆ ଥିଲେ ସେୟାର ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଧର ବ୍ୟାଗଟା ଧର ଆଜ୍ଞା, ବ୍ୟାଗଟା ଧର।
ବଡ଼ ଡାଙ୍ଗା ଗୋଟେ।
ଆଁ? ସେ ବସିବ କି ତାହିଁରେ? ଓହୋ, ଟ୍ରଲି ଦରକାର ତାକୁ, ବସିବ ସେ। ଏଇଠି ବସି ପଡ଼ିଲାଣି ଆଇରେ। ହଁ, ଇଆଡ଼େ ଦେଖେ, ମତେ ଦେଖେ, ୟସ୍, ମତେ ଦେଖେ। ଫଟୋଟେ ଉଠେଇ କହିଲାଠୁ ଦୁଷ୍ଟ କୁଆଡ଼େ ଧାଉଁଛି। ବସେ ରେ ଟିକେ ବସ ହେଠି। ଇଆଡ଼େ କ'ଣ ହେଲା? ତୁ ଲଗା, ତୁ ଲଗା, ନିଜେ ଲଗାଉନୁ। ହେଲା, ହଁ, ହେଲା, ଚାଲ ଚାଲ। କ'ଣଟା ନବି? ହେଠି ବସେ ଯା, ହେଠି ହେଠି ଏପଟ ହେଠି, ସେଇଟା ହେଇଗଲା ରେଡ଼ି ତାର। ଚାଲ ସବାରି। ଦେଖ। ଓ ହଁ, ଏଇଆ ସବୁ ବାଇ ୱାନ୍ ଗେଟ୍ ୱାନ୍ ଅଛି। କ'ଣ ଚିନି ଅଛି? ହଁ, ସୋୟାବଡ଼ି ହେଲେ ଅଛି। ତ ଫାଷ୍ଟ ଏଣ୍ଟ୍ରି କରୁ କରୁ ହିଁ ଆମ ନଜରରେ ପଡ଼ିଲା buy one get one offer। ତ ଦେଖିପାରୁଥିବେ, ଏଇଠି ସବୁ ଜିନିଷ ଯାହା ବି ଅଛି ସବୁ 49ରେ ଅଛି। ପ୍ଲାଷ୍ଟିକ୍ ଜିନିଷ, ଡବା, ମସଲାଦାର ସବୁ ଅଛି। ପ୍ଲାଷ୍ଟିକ୍ ଡବା ମାନେ ଅଛି ଛୋଟରୁ ବଡ଼, ଆପଣମାନଙ୍କୁ ଯେଉଁ ସାଇଜ୍ ବି ଦରକାର। ଛୋଟ ଛୋଟ ବାଉଲ୍ ଅଛି ଷ୍ଟିଲ୍ର, ଛୋଟ ବଡ଼ ବାଉଲ୍, ଯାହା ବି ସାଇଜ୍ ଆପଣମାନଙ୍କୁ ଦରକାର ନେଇପାରିବେ। ଦେଖିପାରୁଥିବେ, ତ ଏଗୁଡ଼ା ସବୁ ସ୍ନାକ୍ସ ଆଇଟମ୍। ଏପଟ ସାଇଡ଼୍ ବି ସ୍ନାକ୍ସ ଆଇଟମ୍। ତ ଆମେ ଦେଖି ଦେଖି ହିଁ ଯାଉଥିଲୁ କେଉଁଟା ଆମକୁ ଦରକାର ଅଛି, କ'ଣ ଦରକାର ଅଛି। ସେ ଭିତରେ ଗୋଟେ ଗୋଟେ କାଢ଼ିକି ଟ୍ରଲିରେ ବି ପକା ହେଉଛି। ତ buy one get one offer ଚାଲିଛି। ଆପଣମାନେ ଯାହା ବି ଜିନିଷ କିଣିବେ, ଗୋଟେ ରେ ଗୋଟେ ଫ୍ରି। ତ ଅଫର୍ ଦେଖିକି ଆମେ ଭାବିଲୁ ମାସିକିଆ ଜିନିଷ ହିଁ ଆମର ନେଇଯିବୁ, ଯାହା ଯାହା ମାସେ ପାଇଁ ଦରକାର ଗ୍ରୋସରୀ, କାହିଁକିନା ମିଷ୍ଟରଙ୍କୁ ଟାଇମ୍ ହୁଏନି ଗ୍ରୋସରୀ ଏ ଟାଇମ୍ରେ କିଣିକି ଆଣିବା ପାଇଁ। ତ ସେଥିପାଇଁ ଆମେ ଭାବିଲୁ ଯାହା ବି ଆମକୁ ଦରକାର ଅଛି ସବୁ ଗୋଟେ ଗୋଟେ ନେଇକି ଯିବୁ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି। ତ ଦେଖିପାରୁଥିବେ, ଏଇଠି ବି ବାଇ ୱାନ୍ ଗେଟ୍ ୱାନ୍ ଅଛି। ଏଗୁଡ଼ା ସବୁ ଜୁସ୍ ଆଇଟମ୍, ଡ୍ରିଙ୍କସ୍, ମିଲ୍କ ସେକ୍ ଏଗୁଡ଼ା ଅଛି। ଏପଟ ସାଇଡ଼୍ ବି ସେଇଆ ହିଁ ଅଛି। ତ ଆପଣମାନଙ୍କୁ ଯେଉଁ ବ୍ରାଣ୍ଡର ଭଲ ଲାଗେ, ଆପଣ ସେଇଟା ନେଇପାରିବେ। ତ ଦେଖିପାରୁଥିବେ, ସବୁଆଡ଼େ ବାଇ ୱାନ୍ ଗେଟ୍ ୱାନ୍ ପୁରା ଷ୍ଟିକର୍ ଲାଗିଯାଇଛି। ଏଠି ମୁଁ ଷ୍ଟିଲ୍ କପ୍ ଦେଖୁଥିଲି, ଏହାର ପ୍ରାଇସ୍ 99 ଥିଲା। ତ ଷ୍ଟିଲ୍ କପ୍ଟା ବି ଆଣିବା ପାଇଁ ଇଚ୍ଛା ଥିଲା, କିନ୍ତୁ ମାନେ ଭାବିଲି ଗରମ ଜିନିଷ ପକାଇଲେ ତ ସେ ଗରମ ହେଇଯିବ, ଧରିକି ପିଇ ହେବନି, ଚା କି କ୍ଷୀର ହଉ। ତ ସେଥିପାଇଁ ମୁଁ ଦେଖୁଥିଲି। ଦେଖିପାରୁଥିବେ, ଏଇଠି ବି ବାଇ ୱାନ୍ ଗେଟ୍ ୱାନ୍, ଯାହା ବି ଗୋଟେ କପ୍ ଆଣିଲେ ଗୋଟେ କପ୍ ଫ୍ରି ଆପଣମାନଙ୍କୁ। ତ ସେମିତିରେ ଦେଖୁଥିଲୁ କ'ଣ ଆଣିବୁ ସେ ଭିତରୁ। ତ ଏଇଠି ଦେଖନ୍ତୁ, ଏଇଠି ଅଛି ସବୁ ପ୍ଲାଷ୍ଟିକ୍ ମାନେ ଫାଇବରର କପ୍, ଗ୍ଲାସ୍। ଏଗୁଡ଼ା ସବୁ ଫାଇବରର ଗ୍ଲାସ୍, ଛୋଟ ଛୁଆଙ୍କ ପାଇଁ ଆଟ୍ରାକ୍ଟିଭ୍, ସ୍ପାଇଡରମ୍ୟାନ୍ ଆଉ ଏମିତି ସବୁ କଲରଫୁଲ୍ ହେଇଛି। ତ ଯେଉଁଟା ବି ଆପଣମାନଙ୍କୁ ଇଚ୍ଛା ଆଣିପାରିବେ। ଦେଖିପାରୁଥିବେ, ଏଇଠି ସବୁ ସେପଟ ୟସ୍ ଦୁଷ୍ଟମି ସେ ଭିତରେ ଟିକେ ଚାଲିଛି। ତ ୟା ପରେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ଏମିତି ଖୋଲା ଲୁଜ୍ ଜିନିଷ ବି ମିଳୁଛି। ଏଗୁଡ଼ା ସବୁ ପାସ୍ତା, ଚାଉଳ, ଭେରାଇଟି ଚାଉଳ, ଉଷୁନା ଚାଉଳ, ଅରୁଆ ଚାଉଳ, ଠାକୁରଙ୍କ ଭୋଗ ପାଇଁ ଚାଉଳ ସବୁ ଅଲଗା ଅଲଗା ଅଛି ତାର ତାର ପ୍ରାଇସ୍ ହିସାବରେ। ତ ସେଥିରୁ ଆମେ ଆସିକି ଆମର ତ ଚାଉଳ ଫାଉଳ କିଛି ଦରକାର ନାହିଁ। ତ ଏମିତି ବୁଲୁ ବୁଲୁ ଆମେ ନଜର କରୁଛୁ କେଉଁଟା ଆମକୁ ନେବାର ଅଛି। ତ ଆମର ନଜର ପଡ଼ିଲା ବଟର୍ ଆଉ ଚିଜ୍ ଉପରେ। ବଟର୍ ଆଉ ଚିଜ୍ ଆଣିଲୁ। ବଟର୍ ପୁଅ ଖାଇବାକୁ ବି ପସନ୍ଦ କରେ, ମିଷ୍ଟର ବି ଖାଇବାକୁ ପସନ୍ଦ କରନ୍ତି। ତ ଦେଖିପାରୁଥିବେ, ଏଇଠୁ ବଟର୍ ଆଣିଲୁ। ବାକି ଚିଜ୍ଟା ସେତେବେଳେ ଆମେ ନୋଟିସ୍ କରିନଥିଲୁ। ଏଗେନ୍ ରିଟର୍ନ କଲା ଟାଇମ୍ରେ ଚିଜ୍ ନେଇକି ଆସିଲୁ। ତ ଦେଖିପାରୁଥିବେ, ଏଇଠି ଆପଣ ସବୁ ଭେରାଇଟିର ଜିନିଷ ପାଇଯିବେ, କଞ୍ଚା ମୁଗଠୁ ଆରମ୍ଭ କରିକି ଛୋଟ ଜିନିଷଠୁ ବଡ଼ ଜିନିଷ ଯାହା ବି, ଆଉ ଡ୍ରେସ୍ ବି ଆଭେଲେବଲ୍ ଅଛି। ତ ଦେଖୁ ଦେଖୁ ଏଠି ନଜର ପଡ଼ିଲା ମୋର ଶାଗୁ ପାମ୍ପଡ଼ ଉପରେ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ମୋତେ, ପୁରା ଛୋଟ ଛୋଟ, ପୁରା କ୍ୟୁଟ୍ କ୍ୟୁଟ୍, ବହୁତ ବଢ଼ିଆ ଲାଗିଲା। ତ ଶାଗୁ ପାମ୍ପଡ଼ ବି ନେଇକି ଆସିଲୁ। ଦେଖିବି ଆପଣମାନଙ୍କୁ ଲାଷ୍ଟରେ। ତ ଚାଲନ୍ତୁ ଦେଖିବା ୟା ପରେ ପରେ ଆମେ କ'ଣ ସପିଂ କଲୁ। ତ ତ ସେଇଠୁ ଆସିକି ନଜର ପଡ଼ିଲା ମୋର ଷ୍ଟିଲ୍ ଜିନିଷ ଉପରେ। ଷ୍ଟିଲ୍ ଜିନିଷ ମାନେ ଜାଣିଥିବେ ତ ଲେଡ଼ିସ୍ ମାନଙ୍କର ୱିକନେସ୍। ଏମିତି ଛୋଟ ଛୋଟ ଜିନିଷ, ଘରକରଣା ଜିନିଷ ପଡ଼ିଲେ ତ ମନଟା ସେଇଠି ହିଁ ରହିଯାଏ। ତ ମୁଁ ଯାଇ ଦେଖିଲି ପ୍ଲେଟ୍, ଦେଖିପାରୁଥିବା ରେଟ୍ ଅଛି 225, ମାନେ 225 ଟଙ୍କା। ଏଇଟା ହେଉଛି ପୁରା ଥାଳି ସେଟ୍, ତିନିଟା ବାଉଲ୍, ଛୋଟ ପ୍ଲେଟ୍ ଦୁଇଟା, ଛୋଟ ଗ୍ଲାସ୍ଟେ। ତ ୟାର ବି ପ୍ରାଇସ୍ ସେ 300 ପାଖାପାଖି ଥିଲା। ତ ଏଇଠି ମୁଁ ଦେଖିଲି 99 ଟଙ୍କାର ଜିନିଷ, ମାନେ ସେଇଟା ବି ବାଇ ୱାନ୍ ଗେଟ୍ ୱାନ୍। 99ରେ ଆପଣ ଯାହା ବି କିଣିବେ। ଦେଖିପାରୁଥିବେ ଗ୍ଲାସ୍ ଦେଖୁଛି, ତ 99ରେ ଏଇଟା ବି ଗୋଟେ କିଣିଲେ ଗୋଟେ ଫ୍ରି। ଗ୍ଲାସ୍ ଅଛି, କପ୍ ଅଛି, ପ୍ଲେଟ୍ ଅଛି, ବଡ଼ ପ୍ଲେଟ୍, ବାକି ଛୋଟ ଛୋଟ ବାଉଲ୍ ଅଛି। ଏଇଟା ଫୁଟଣ ଯେଉଁ କରାହୁଏ ବେଲା, ସେଇଟା ଅଛି। ବାକି ଏଗୁଡ଼ା ସବୁ ଛୋଟ ଛୋଟ ପ୍ଲେଟ୍ ଅଛି, ମାନେ କଭର୍ କରିକି ଘୋଡ଼େଇକି ରଖିବା ପାଇଁ। ତ ଏଗୁଡ଼ା ସବୁ ଦେଖୁଥିଲି ମୁଁ, ଦେଖିକି ହିଁ ମୋ ମନଟା ସେଇଠି ରହିଗଲା, କ'ଣ ନେବି କ'ଣ ନେବି ଭିତରେ। ତ ଦେଖିପାରୁଥିବେ ଏଇଟା ଗୋଟେ ବହୁତ ସୁନ୍ଦର ଜିନିଷ, ବାଉଲ୍ ଟାଇପ୍ ହେଇଛି, ତା କଭର୍ ବି ଅଛି ଆଉ ସେଥିରେ ଗୋଟେ ସ୍ପୁନ୍ ଅଛି। ମାନେ ଆପଣମାନେ ସ୍ପୁନ୍ଟା କାଢ଼ିକି ୟୁଜ୍ ବି କରିପାରିବେ ଆଉ ରଖିପାରିବେ। ସ୍ପୁନ୍ ବା ବାହାରକୁ ରହିବ, ଜମା ଭିତରକୁ ରହିବନି। ଷ୍ଟାଣ୍ଡ ହେଇଛି, ଏମିତି ଲାଗିଛି। ତ ଏ ଭିତରେ ଆପଣମାନେ ଚାହିଁଲେ ଦହି ରଖିପାରିବେ, ଆଚାର ରଖିପାରିବେ। ଛୋଟ ବାଉଲଟେ ହେଇଛି, ବହୁତ ସୁନ୍ଦରିଆଟେ ହେଇଛି। ଦେଖିପାରୁଥିବେ ଏଠି ଛୋଟ ଛୋଟ ଟିଫିନ୍ ଅଛି, ତିନି ଥାକିଆ ଦୁଇ ଥାକିଆ ଟିଫିନ୍ ଅଛି। ଏ ବାଉଲ୍ ଗୁଡ଼ାର ପ୍ରାଇସ୍ ଥିଲା 99 ଟଙ୍କା। ଏପଟେ ଷ୍ଟାଣ୍ଡ ଅଛି, ବଡ଼ ଟିଫିନ୍ ଅଛି, ଟ୍ରେ ଅଛି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ମିଷ୍ଟର କହୁଥିଲେ ନା ପିଞ୍ଛାଟା ନେବା, ମାନେ କଂସା ନେବା, ଏଇଟା ଗୋଟେ ରୋଷେଇ ଭାତ ପଖାଳ ଖାଇବା ପାଇଁ ସୁବିଧା ହେବ। ତ ମୁଁ କହିଲି ନା, ଆମର ତ ଗୋଟେ ଅଛି ପିଞ୍ଛା, କହିକି ଆଣିଲୁନି। ଦେଖିପାରୁଥିବେ ଗୋଟେ ମାତ୍ର ଛୋଟ ସାଇଜ୍ ଥିଲା ଏପଟ ସାଇଡ଼୍, ଲେଫ୍ଟ ସାଇଡ଼୍ରେ। ରାଇଟ୍ ସାଇଡ଼୍ ଯେଉଁ ଅଛି ସେଇଟା ବଡ଼ ବଡ଼ ସାଇଜ୍ ଥିଲା। ସେପଟର ପ୍ରାଇସ୍ ବି ଟିକେ ଅଧିକ ଥିଲା, ଏପଟ ଟିକେ ପ୍ରାଇସ୍ କମ୍ ଥିଲା। ଏ ପ୍ଲେଟ୍ ବି ଦେଖିପାରୁଥିବେ, ଇଏ ବି ଥିଲା 99 ଟଙ୍କାର। ଏ ଭିତରୁ ମୁଁ ଡିସାଇଡ଼ିଂ କରିପାରୁନଥିଲି କ'ଣ ନେବି। ତ ଚାଲନ୍ତୁ ଘରକୁ ଗଲେ ଦେଖିବି ଆପଣମାନଙ୍କୁ ଆହିରୁ ମୁଁ କ'ଣ ଆଣିଲି। ତ ଏଇଠି ଦେଖିପାରୁଥିବେ ଜାଲି ଗୁଡ଼ା ଥୁଆ ହେଇଛି, ଛୋଟ, ବଡ଼, ମଝିଆ, ଏମିତି ତିନି ପ୍ରକାର, ଛୋଟ ମିଡ଼ିଲ୍ କରିକି ସାଇଜ୍ ତିନି ପ୍ରକାର ଥୁଆ ହେଇଛି। ଏଠି ପ୍ରାଇସ୍ ଅଛି 159 ଟଙ୍କା। ଆପଣ ଏଇଥିରୁ ଯେଉଁଟା ବି ବଡ଼ ସାନ ସାଇଜ୍ ବାଛିକି ନେଇପାରିବେ, ତିନିଟାକୁ 199 ଟଙ୍କା। ଆଉ ଏଥିରେ ପରିବା ଧୋଇକି ରଖିକି ଛାଣି ପାରିବେ, ତ ସୁବିଧା ହେବ ଜାଲିଟା, ଯେଉଁ ଜିନିଷ ବି ବ୍ୟବହାର ହେଇପାରିବ। ତ ଏପଟ ସାଇଡ଼୍ ସବୁ ଆଚାର ଥିଲା, ବାକି ଆଉ ସବୁ ସ୍ନାକ୍ସ ଆଇଟମ୍ ଥିଲା। ଏଗୁଡ଼ା ସବୁ ଡ୍ରାଏ ଫ୍ରୁଟ୍ ବି ଅଛି, ଅଳ୍ପ ଅଳ୍ପ ଡେଟ୍ସ ଆଉ କାଜୁ, ପିସ୍ତା ଏଗୁଡ଼ା ସବୁ ଅଛି। ତ ଏପଟେ ଦେଖିପାରୁଥିବେ ଆମଣ୍ଡ ଅଛି ଉପରେ। ବାକି ଏଇଟା ମୁଁ ଦେଖୁଥିଲି ଚିଆ ସିଡ଼୍। ଚିଆ ସିଡ଼୍ଟା କ'ଣ ପାଇଁ ୟୁଜ୍ ହୁଏ କେତେ ଜଣ ଜାଣିଥିବେ, କେତେ ଜଣ ଜାଣିନଥିବେ। ଚିଆ ସିଡ଼୍ଟା ବେଲି ଫ୍ୟାଟ୍ କମିବା ପାଇଁ ୟୁଜ୍ ହୁଏ। ମୁଁ ଆଣିବା ପାଇଁ ଭାବୁଥିଲି, କିନ୍ତୁ ବେଶୀ ପ୍ରାଇସ୍ ଥିଲା ଆର, 100 ଗ୍ରାମକୁ 300 ଟଙ୍କା ଥିଲା, ସେଥିପାଇଁ ଆଣିଲିନି। ଭାବିଲି ଲୁଜ୍ରେ କେଉଁଠି ମିଳିବ, ନହେଲେ ଅନଲାଇନ୍ ଆଣିବି ହେରି। ତ ସେଇଠୁ ଆମେ ଯାଇକି ପହଞ୍ଚିଲୁ ଫାର୍ଷ୍ଟ ଫ୍ଲୋରରେ। ମିଷ୍ଟର ପୁଅ ଆଗରୁ ଯାଇସାରିଥିଲେ, ମୁଁ ଏବେ ଆସିଲି। ଆସିକି ଦେଖୁଛୁ ଫାର୍ଷ୍ଟ ଫ୍ଲୋରରେ କ'ଣ। ଏଇଠି ବି ସେଇ ସେମ୍ ଅଫର୍ ଆଜ୍ଞା, ପୁରା ବାଇ ୱାନ୍ ଗେଟ୍ ୱାନ୍ ଭର୍ତ୍ତି ହେଇଛି। ଆପଣ ଯାହା ବି ନେଇପାରିବେ, ଛୋଟ ଛୁଆଙ୍କ ଡାଇପରଠୁ ଆରମ୍ଭ କରିକି baby shampoo, baby oil, baby ସାବୁନ, ଯାହା ବି ପୁରା ବାଇ ୱାନ୍ ଗେଟ୍ ୱାନ୍। ଦେଖିପାରୁଥିବେ ଷ୍ଟିକର ପୁରା ଲାଇନ୍ ଲାଗିଛି। ହଗିସ୍ ଏଗୁଡ଼ା ଯାହା ବି ଛୋଟ ଛୁଆମାନେ ଆପଣଙ୍କର ଇଏ ଅଛନ୍ତି, ତ ନିହାତି ଭାବରେ ଏଗୁଡ଼ାକ ସବୁ ଅଛି। ପିଲାମାନଙ୍କର ବେବି ଅଏଲ୍, ଶ୍ୟାମ୍ପୁ ଏଗୁଡ଼ା ଅଛି। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍। ଯୁଆଡ଼େ ଆଖି ବୁଲିଲା ଆମର ଖାଲି ବାଇ ୱାନ୍ ଗେଟ୍ ୱାନ୍। କିନ୍ତୁ ଆମ ପୁଅ ତ ପାମ୍ପର୍ସ ଆଉ ପିନ୍ଧୁନି, ତ ସେଥିପାଇଁ ଆମେ ଆଣିଲୁନି। ଏମିତି ଏମିତିରେ ବୁଲିକି ଯାଇକି ପହଞ୍ଚିଲୁ ସାବୁନ ପାଖରେ। ସାବୁନ ତ ନିହାତି ଦରକାର, ମୋର ତ ନହେଲେ ନଚଳେ। ମିଷ୍ଟର କେବେ କେବେ ୟୁଜ୍ କରନ୍ତି, ତାଙ୍କର ବଡ଼ି ୱାଶ୍ ୟୁଜ୍ କରନ୍ତି, କିନ୍ତୁ ମୁଁ ସେ ସାୱାର ଜେଲ୍ ବି ବେଳେବେଳେ ମାନେ ୟୁଜ୍ କରନ୍ତି। ତାଙ୍କୁ ସାବୁନ ଏତେଟା ପସନ୍ଦ ନାହିଁ, କିନ୍ତୁ ମୋର ସାବୁନ ନହେଲେ ନଚଳେ। ତ ସିନ୍ଥଲ୍ ଆମର ଏଜ୍ ୟୁଜୁଆଲ୍ ସବୁବେଳେ ଫେଭରେଟ୍। ତ ମୁଁ କହିଲି, ତ ମିଷ୍ଟର କ'ଣ କହିଲେ ଶୁଣନ୍ତୁ। ଚେଞ୍ଜ କରିକି କେଉଁଟା ନେବ କହୁଛନ୍ତି, ସବୁବେଳେ କ'ଣ ଗୋଟେ ସାବୁନ ଲଗାଇଲେ ହେବ?
ଏଇଟା ନୁହଁ, ଏଇଟା ନୂଆ।
ଏଇଟା କୁଲଟା।
କୁଲ।
ତମର ବି ଲଗାଅ ତ, ମତେ ଇଚ୍ଛା।
ତମେ ତ ବେଶୀ ଲଗାଉଛ, ମୁଁ ତ ଲଗାଉଛି।
ତ ସେଇଠୁ ଆସିକି ପହଞ୍ଚିଗଲୁ ଗୋଟେ ବାସନ ମଜା ଲିକ୍ୱିଡ଼ ପାଖରେ। ଦେଖିପାରୁଥିବେ ଭୀମର ଲିକ୍ୱିଡ଼ ଅଛି, ହାର୍ପିକ୍, ଓମ୍, ଯାହା ବି କ୍ଲିନିଂ ପାଇଁ ଆମେ ୟୁଜ୍ କରୁଛେ ସେଇଟା ଜିନିଷ ଅଛି। ତ ଏଠି ଦେଖିଲି ମୁଁ ପାଉଚ୍, ତ ଏଇଟା କ'ଣ ଗିଫିର। ବାକି ସବୁ ଗୁଡ଼ାକ ଅଛି ଆପଣମାନଙ୍କ ପାଇଁ, ଯେଉଁ ବି ଆପଣଙ୍କୁ ଇଚ୍ଛା ସେଇଟା ଆପଣମାନେ ନେଇପାରିବେ। ତ ଦେଖିପାରୁଥିବେ ମୁଁ ଏଇଟା ଗୋଟେ ବାହାର କଲି, କାହିଁକିନା ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଅଛି। ମାନେ ଯାହା ଆଖି ବୁଲେଇଲେ ବାଇ ୱାନ୍ ଗେଟ୍ ୱାନ୍ ନା, ଆପଣ ନ ଆଣିକି ରହିପାରିବେନି। ମୁଁ ବି ସେମିତି ବହୁତ ସାରା ଜିନିଷ ହେଇଗଲା। ତ କ'ଣ କ'ଣ ନେଇଛି ସେଇଟା ତ ଆପଣମାନେ ଘରୁ ଗଲେ ହିଁ ଦେଖିପାରିବେ। ତ ନିହାତି ଭାବରେ ବ୍ଲଗ୍ଟି କଣ୍ଟିନ୍ୟୁ କରିଥାନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଆଉ ଯିଏ ବି ଭୁବନେଶ୍ୱର ଅଛନ୍ତି, ଏବେ buy one get one offer ଲାଗିଛି, ନିହାତି ଭାବରେ ଯାଇକି ସବୁ ଜିନିଷ ବୋହି ଘରୁ ଧରି ପଳେଇ ଆସନ୍ତୁ। ପୁରା 4-6 ମାସ ଆରାମରେ କଟିଯିବ। ତ ଏଗୁଡ଼ା ଦେଖୁଥିଲୁ ଆମେ ରୁମ୍ ଫ୍ରେଶନର୍ ପାଇଁ। ବାକି ସେଠି ଓଡ଼ୋନିଲ୍ ଥିଲା, ଓଡ଼ୋନିଲ୍ ଗୋଟେ ନେଇକି ଆସିଲୁ। ଆଉ ବାକି କ'ଣ ଅଛି ଚାଲନ୍ତୁ ଦେଖିବା। ତ ସେଇଠୁ ଆଖି ବୁଲେଇକି ଆସିଲା, ନଜର ପଡ଼ିଲା ବଡ଼ି ସ୍ପ୍ରେ, ଡିଓ ଏଗୁଡ଼ା ଉପରେ ପଡ଼ିଲା। ଦେଖିପାରୁଥିବେ ଇଏ ବି ବାଇ ୱାନ୍ ଗେଟ୍ ୱାନ୍।
ତ ମୁଁ ଏଗୁଡ଼ା ସବୁ ୟୁଜ୍ କରେନି, ମୋତେ ଏଗୁଡ଼ା ସବୁ ପସନ୍ଦ ନାହିଁ। କାହିଁକି ସେଇଟା ଗୋଟେ ପର୍ସନାଲ୍ ରିଜନ୍ ଅଛି, କେତେବେଳେ ନେକ୍ସଟ ଟାଇମ୍ ଆପଣମାନଙ୍କୁ କହିବି। ତ ଏଇଠି ଦେଖିପାରୁଥିବେ, ଦେଖେଇଲି, କିନ୍ତୁ ସେ କହିଲେ ନା, ମୁଁ ଅନଲାଇନ୍ରୁ ଚାରିଟା ଆଗରୁ ଅର୍ଡ଼ର କରିସାରିଛି, ତ ମୋର 6 ମାସ ଖଣ୍ଡେ ପଳେଇବ, ଆଉ ଦରକାର ନାହିଁ। ତ ସେଇଠୁ ଆସିଲୁ ହେରି। ତ ତାପରେ ଆସିକି ଆମେ ଦେଖୁଛୁ, ଏ ଭିତରେ ମୁଁ ଦେଖୁଛି ଆଉ କ'ଣ ଆମର ନିଡ଼୍ ଅଛି। ବାକି ଏ ଟାଇମ୍ରେ ଦେଖିଲେ ନା ସବୁ ଜିନିଷ ମାଇଣ୍ଡଟା ପୁରା ବ୍ଲାଙ୍କ ହେଇଯାଏ, କିଛି ମନେ ହିଁ ପଡ଼େନି। ଏଇଠି ବି ଦେଖିପାରୁଥିବେ, ଜୁସ୍ ଆଇଟମ୍ ସବୁ ଅଛି। ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍, ତ ପୁରା ଅଫର୍ ଲାଗିଛି ଏବେ, ତ ସେଥିପାଇଁ ଦେଖି ହେଉଛୁ। ତ ମିଷ୍ଟର ପଚାରୁଥିଲେ ଇପି ନେବା କି? ମୁଁ କହିଲି ନା, ଇପି ଆଉ ପୁଅ ଏବେ ଖାଇବା ପାଇଁ ଏତେଟା ପସନ୍ଦ କରୁନି। ତ ଫାଇନାଲି ଆମର ସବୁ କିଣା କିଣା ଶେଷ। ୟସ୍, ଆମର ଟ୍ରଲି।
ଇଏ ବିଲ୍ କରିବ ପୁଣି। ତୁ ଯେଡ଼ିକି ସେ ଟ୍ରଲି ସେଡ଼ିକି ହେଇଯାଉଛି, ବୁଝିଲୁ? ଟ୍ରଲି ଆହୁରି ବଡ଼ ହେଇଯାଉଛି ତୋଠୁ। ତୁ ଟ୍ରଲି ନେବାର ହେଲୁଣି। ହୁଁ।
ତ ସେମାନେ ଗଲେ ବିଲିଂ କରିବା। ସେ ଭିତରେ ଏଇଠି ଟିକେ ମୋ ମନ ଅଟକିଗଲା। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପ୍ଲାଷ୍ଟିକ୍ର ଜାର୍ ଅଛି, ବାକି ଫୁଟଣ ପେଢ଼ି ସବୁ ଅଛି ଏଇଠି, ସବୁ 99 ଟଙ୍କାରେ। ମାନେ ଏ ରେଟ୍ରେ ଆପଣମାନେ ବାହାରେ ବି ଖୋଜିଲେ ପାଇବେନି।
ଏତେ ଜିନିଷ ଭଗବାନ, ହାଣିକି ବୋହିକି ମୁଁ ଏତେ ସିଡ଼ି ରାସ୍ତାରେ ହାଲିଆ ହେଇ ବସିଛି। ଚାବି ଅଛି ତାଙ୍କ ପାଖରେ, ତାଙ୍କ ବାପା ବୋଉ ଆସିଛନ୍ତି। ଆଉ ହେଲମେଟ୍ କାଢ଼ି ଟିକେ ପବନ ଖାଉଛି, ଇଏ ହେଉଛି। ଆସିଗଲା ଆମ ପୁତ୍ର ବନ୍ଧୁ। ହ୍ୟାଲୋ, ବାବା କାନ୍ଦି? ବାବା ତରେ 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 ନା ତଳେ? ବାବା ତରେ। ଚାବି ଖୋଲି ଦେ, ଚାବି ଖୋଲି। ହାଲିଆ ହେଲା, ଚାବି ଖୋଲ, ମୁଁ ଅପେକ୍ଷାରେ ଅଛି। ଦେଖନ୍ତୁ, ଏତିକି ସବୁ ଟୋଟାଲ ଜିନିଷ ହେଇଛି। ତ ଜଲ୍ଦି ଜଲ୍ଦିରେ ଦେଖେଇ ଦେଉଛି। ଏଇଟା ହେଉଛି କର୍ଣ୍ଣଫ୍ଲୋର୍। ଆମର ପୁରା ମାସିକିଆ ସଉଦା ଆସିଲା ହାରି କହିଲେ ଚଳିବ ପୁରା ହେଲା। ଏଇଟା ସ୍ପ୍ରାଇଟ୍, ଏଇଟା ଖାଇସାରିଲା ପରେ ପିଇବା ପାଇଁ ଅଣା ହେଇଛି। ଏଇଟା ଦେଖି ବାବା ଗାଳି କଲେ, କାହିଁ ଆଣିଲ? ଆଜି ଟିକେ ଆଣିଛି ରେ, ଆଜି ହେଇଗଲା 10-15 ଦିନ ଅଣା ହେଇଥିଲା, 10-12 ଦିନ ହେଲା। ଏଇଟା ହେଉଛି କ'ଣ? ସଲ୍ଟେଡ଼ ଆମଣ୍ଡ। ଆଉ ଇଏ ହେଉଛି ବଟର୍। ଇଏ ହେଉଛି ପିଲାର ହର୍ଲିକ୍ସ, ଜୁନିୟର ହର୍ଲିକ୍ସ। ଇଏ ହେଉଛି ସୋୟାବିନ୍ ତେଲ, ମାନେ ଖାଇବା ତେଲ ଆମର। ଜଲ୍ଦି ଜଲ୍ଦିରେ କହୁଛି, କାଳେ ଭିଡ଼ିଓ ଲଙ୍ଗ୍ ହେଇଯିବ ନା, ତ ଦେଖିବା ପାଇଁ ବୋର୍ ହେଇଯିବେ। ଏଇଟା ହେଉଛି ବେସନ। ପାଟି କରନା ବାପା। ଏଇଟା ହେଉଛି ଚାଉଳ ଚୁନା, ଦେଖିଲେ ଗୁଡ୍ ଲାଇଫ୍ର, ତ ଏଇଟା ଗୋଟେ ଧରି ପଳେଇ ଆସିଲୁ। ଆଉ ଇଏ ହେଉଛି ଧନିଆ ପାଉଡ଼ର। ଆଉ ଇଏ ହେଉଛି ଆମର ସାବୁନ, ସନ୍ତୁର ସାବୁନ। ସିନ୍ଥଲ ଲଗା ହେଉଥିଲା, କିନ୍ତୁ ଏବେ ମୋତେ କହିଲେ ନା, ସବୁବେଳେ ସିନ୍ଥଲ ଲଗାଇଲେ ଭଲ ଲାଗିବ କି? କେତେବେଳେ କ'ଣ ଚେଞ୍ଜ କଲେ ଭଲ ନା, ତ ସେଥିପାଇଁ। ଆଉ ଇଏ ହେଉଛି ଅଖରୋଟ, ମିଷ୍ଟରଙ୍କର ଆମର ଫେଭରେଟ୍। ମୋତେ ଭଲ ଲାଗେନି ଏତେ କଷା କଷା ଟେଷ୍ଟ। ଆଉ ଏଇଟା ହେଉଛି ଚିନି, ଫ୍ରିରେ ମିଳିଛି ଆମକୁ। ଆଉ ଇଏ ହେଉଛି ଏରିଏଲ୍ ସର୍ଫ। ସର୍ଫ ଯିଏ ବି ୟୁଜ୍ କରୁଛନ୍ତି, ଏରିଏଲ୍ ମଷ୍ଟ ୟୁଜ୍ କରନ୍ତୁ, ଆପଣଙ୍କ ହାତ ଜମା ବି ଖର୍ଚ୍ଚ କରିବାକୁ ପଡ଼ିବନି। ଏଇଟା ହେଉଛି ଆଜିର ମାନେ ଭିଡ଼ିଓରେ ଟିପ୍ସ। ଇଏ ହେଉଛି ଲଙ୍କା powder, buy one get one ଥିଲା ଏଇଟା ବି, କିନ୍ତୁ ମୁଁ ଆଣିଲି ନାହିଁ, କାହିଁକିନା ଆର ଏକ୍ସପାୟରି ଅଛି ଆଉ 2 ମାସ ପରେ, ସେଥିପାଇଁ ଆଣିଲିନି। ଗୋଟେ ଆଣିଲି, କାହିଁକିନା ଲଙ୍କା ଏତେ ସରିବନି। ଇଏ ହେଉଛି ସଲ୍ଟେଡ଼ କାଜୁ। ଆଉ ଇଏ ହେଉଛି ଆମର ଡେଲି ନିଡ଼୍ ବାସନ ମଜା। ବାକି ମୋ ପାଖରେ ଆଗରୁ ଏ ଭୀମର ଗୋଟେ ଡବା ଅଛି, ତ ସେଥିପାଇଁ ମୁଁ ଆଉ ଆଣିଲିନି ଡବା। ଏଇଟା ସେଥିକୁ ଚୁଛେଇ ଦେବି, ହେଇଯିବ, ସେଥିରେ ଭର୍ତ୍ତି କରିଦେଲି। ବାକି ଆଉ କ'ଣ ରହିଲା? ଇଏ ହେଉଛି ଚିଜ୍। ମିଷ୍ଟର ଆମର କହିଲେ ବ୍ରେଡ଼୍ ଅଛି, ବାବା ବ୍ରେଡ଼୍ ପଠେଇଛନ୍ତି ଗାଁରୁ, ତ ସେଇଥିରେ ଚିଜ୍ ଦେଇକି ଭାଜିକି ଖାଇବେ। ହଉ, ଆଉ କ'ଣ ରହିଲା? ଇଏ ହେଉଛି ରୁମ୍ ଫ୍ରେଶନର୍ ଓଡ଼ୋନିଲ୍। ଆଉ କିଛି ନାହିଁ, ସରିଲା। ତ ଏତିକି ପୁରା ଦେଖନ୍ତୁ, ଦୋକାନ ହେଇଯାଇଛି ଆମର। ତ ଆମେ ଆକ୍ଚୁଆଲି ଯାଇଥିଲୁ ନା, ଆମର ମେନ୍ କାମ ଥିଲା ସର୍ଫ ନଥିଲା। ସର୍ଫ ଆମର ଡ୍ରେସ୍ ଦେଖିପାରୁଥିବେ, ଏତିକି ସର୍ଫ ନାହିଁ ବୋଲି ଏତିକି ସଫା ହେଇପାରିନି ଆଜି। ଡ୍ରେସ୍ ମାନେ ଏଗୁଡ଼ା ସବୁ ସଫା ହେଇଗଲା, ବାକି ଏତିକି ସବୁ ଜିନ୍ସ, ତାଙ୍କର ଫର୍ମାଲ୍ ପ୍ୟାଣ୍ଟ ଏତିକି ସବୁ ଅଛି, ସଫା ହେଇନି, ସର୍ଫ ସରିଗଲା। ତ ସେଥିପାଇଁ କେମିତି କା ପିଲା ଏମିତି ଭିଡ଼ିଓ କରେଇ ଦେଉନଥିବ, ବଡ଼ ଦୁଷ୍ଟ ହେଉଛି ଏବେ ଦିନକୁ ଦିନ। ହେଲେ ଏତିକି ସିନା ଆପଣମାନଙ୍କୁ କାଢ଼ିକି ଦେଖେଇଦେଲି, ଏତିକି ରଖିବାର ଅଛି। ତ ଆମେ ଯାଇଥିଲୁ ସର୍ଫ ବଗେରା ଆଉ ଯାହା ଯାହା ଅଳ୍ପ ଅଳ୍ପ, ଲଙ୍କା ନାହିଁ ଆଉ ଆରାରୁଟ୍ ନଥିଲା, ଏମିତି ସବୁ ଆଣିବାକୁ ପାଇଁ। କିନ୍ତୁ ଦେଖିଲୁ ବାଇ ୱାନ୍ ଗେଟ୍ ୱାନ୍। ତାପରେ ଏମିତିରେ ବି ମିଷ୍ଟରଙ୍କୁ ଟାଇମ୍ ହେଉନି, ତ ନିହାତି ଭାବରେ ଗ୍ରୋସରୀ ଫ୍ରୋସରୀ ଏଗୁଡ଼ା ସବୁ ସପିଂ କରିବା ପାଇଁ ପୁରା 2 ଘଣ୍ଟା ଟାଇମ୍ ଦରକାର। ତ ସେଥିପାଇଁ ସଣ୍ଡେଟା ଆମର ଏଇ ଯେଉଁ ଗ୍ରୋସରୀ ଯଦି ସପିଂ କରିବାରେ ପଡ଼ିବ, ଟାଇମ୍ ପୁରା ୱେଷ୍ଟ ହେଇଯିବ।
ତ ସେଥିପାଇଁ ଆଉ ଏଗୁଡ଼ା ସବୁ ଧରି ପଳେଇ ଆସିଲୁ। ବାଇ ୱାନ୍ ଗେଟ୍ ୱାନ୍ ବି ଥିଲା, କିନ୍ତୁ ଆମେ ବାଇ ୱାନ୍ ଗେଟ୍ ୱାନ୍ରେ ଖାଲି ଏ ଗୋଟେ ଜିନିଷ ହିଁ ଆଣିଛୁ, ଏଇଟା ମାନେ ଯେଉଁ ବାସନ ମଜା ଲିକ୍ୱିଡ଼। ଆଉ କିଛି ବି ଆଣିନୁ, ସବୁ ସିଙ୍ଗିଲ୍ ସିଙ୍ଗିଲ୍ ହିଁ ଆଣିଲୁ, କାହିଁକିନା ଲୋକ ବିଶେଷ ନାହିଁ, ଆମେ ସବୁ ଦୁଇ ଜଣ, ବିଶେଷ ଜିନିଷ ଆଣିକି ୱେଷ୍ଟ କରିବା କଥା। କିନ୍ତୁ ଯାହାର ବି ଫ୍ୟାମିଲି ବଡ଼ ଅଛନ୍ତି, ଫ୍ୟାମିଲି ମେମ୍ବର୍ସ ବହୁତ ଅଛନ୍ତି, ନିହାତି ଭାବରେ ଯାଇକି ବାଇ ୱାନ୍ ଗେଟ୍ ୱାନ୍ ଆଣନ୍ତୁ। ଭୁବନେଶ୍ୱରରେ ଯିଏ ବି ଅଛନ୍ତି, ତ ପୁରା 6 ମାସ ଯାଏଁ ବି ଚାଲିଯିବ ଯଦି ଆପଣମାନେ ବାଇ ୱାନ୍ ଗେଟ୍ ୱାନ୍ ଜିନିଷ ଆଣିବେ। ସବୁ ଜିନିଷରେ ବାଇ ୱାନ୍ ଗେଟ୍ ୱାନ୍ ଅଛି, ଆପଣ ଯାହା ବି ଖୋଜିବେ ତାହା ପାଇବେ। ତ ଦେଖନ୍ତୁ, ଷ୍ଟିଲ୍ ଜିନିଷ ଦେଖୁଥିଲି, ଭିଡ଼ିଓରେ ଦେଖିଥିବେ। ତ ଏ ଦୁଇଟା ଗ୍ଲାସ୍ ଆଣିଛି 99 ଟଙ୍କାରେ। ଏ ଦୁଇଟା ଗ୍ଲାସ୍ ମାନେ ବାଇ ୱାନ୍ ଗେଟ୍ ୱାନ୍, ଏଇଟା ବି ଆଣିଛି। ତ ଦେଖନ୍ତୁ, ପ୍ରାଇସ୍ ଦେଖାହେଇଛି 99, ଦେଖାଯାଉନି ବାକି କ୍ଲିଅରରେ। ବାକି ଏ ଦୁଇଟା ଭଲ ହେଇଛି ନା ନାଇଁ କମେଣ୍ଟ କରି କହିବେ। ଆଉ ମୁଁ ବାକି ଗଲାଥର ଆଣିଥିଲି 49 ଟଙ୍କାରେ ଦୁଇଟା ଗ୍ଲାସ୍ ବୋଧେ, ମେ ବି, ମାନେ ଭଲସେ ମନେ ପଡ଼ୁନି, 99 କି 49 କେଜାଣି। ତ ଏଇଟା ହେଉଛି ଶାଗୁ ବଡ଼ି, ଶାଗୁ ପାମ୍ପଡ଼। ଏଇଟା ୟସ୍ ନେଇ ରଖିଦେଇଥିଲା। ତ ମୋର ଭିଡ଼ିଓ ଷ୍ଟୋରେଜ୍ ବି ଫୁଲ୍ ହେଇଗଲାଣି, ସେଥିପାଇଁ ମୋର ଭିଡ଼ିଓଟା କଟିଗଲା ଏଇଟା ଅଧାରୁ। ପାଟି କରିନଥ ନ। ହଁ, ନଡ଼ା ଖଜା ହଉ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗୁଛି, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ବେଲ୍ ଆଇକନ୍ ପ୍ରେସ୍ କରିବେ ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବହୁମୂଲ୍ୟ ସମୟ ଦେଇକି ମୋ ଭିଡ଼ିଓଟି ଦେଖିଥିବାରୁ। Bye bye, good night.